ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦୁର୍ଗାଷ୍ଟମୀରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ବହୁତ ମଜା ମଜଲିସରେ ଦୁର୍ଗା ପୂଜାଟି ପାଳନ କରନ୍ତୁ। ମୋର ବଡ଼ମାନଙ୍କୁ ବହୁତ ବହୁତ ନମସ୍କାର, ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ଆଜି ଅଷ୍ଟମୀ ପୂଜା ଆମ ଘରେ ଚାଲିଛି। ବର୍ତ୍ତମାନ ଦୁର୍ଗାଷ୍ଟମୀରେ ଘରେ ରୋଷେଇ କରି ଘରେ ପୂଜା ହୁଏ, ଦୁର୍ଗାଙ୍କୁ ପୂଜା ହୁଏ। ଯେଉଁଦିନ ମନ୍ଦିରରେ ପୂଜା ହୁଏ, ସେଦିନ ଆମ ଘରେ ପୂଜା ହୁଏ, ତା ପରଦିନ ମଣ୍ଡପରେ ପୂଜା ହୁଏ। ମୁଁ ଦୁର୍ଗାଷ୍ଟମୀରେ ମୋର ସବୁ ଭିଉଅର୍ସମାନଙ୍କୁ ଏବଂ ସବସ୍କ୍ରାଇବରମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସେତିକି ମୋ ପାଖ ଆଶୀର୍ବାଦ ମୋତେ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋ ପ୍ରତି ସେତିକି ରହୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଦୁର୍ଗାଷ୍ଟମୀରେ ଖେଚୁଡ଼ି, ଡାଲମା, ଚକୁଳି ପିଠା ଏବଂ ଗୁଡ଼ ସେଥିରେ ଟିକେ ଦିଆହୁଏ, ଶାଗ, ଭେଣ୍ଡି ଭଜା, ଆମିଷ ବି ହୁଏ, ମାଛ ପୂଜା ହୁଏ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ।